ଏଟିଏମ୍ ଛୁଇଁଲେ କରେଣ୍ଟ ଖାଇବେ। ବୋଧହୁଏ ଆପଣ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଗଲେ, ଯଦି ଏଇ ଯେଉଁ କଥାଟି ଆସୁଛି, ଏଇ ଯେଉଁ ସୂଚନାଟି ଆସୁଛି, ଯେଉଁ ଭିଜୁଆଲଟି ଆମେ ଆପଣଙ୍କୁ ଦେଖେଇବୁ, ସେଇଥିରୁ ଆପଣ ଅନୁମାନ କରିବେ ଆପଣଙ୍କୁ ଗୋଟେ ଗୋଟେ ଟେଷ୍ଟର ଧରି ଯିବାକୁ ପଡ଼ିବ, କାରଣ ଏଟିଏମ୍କୁ ଛୁଇଁଲେ କରେଣ୍ଟ ମାରୁଛି। ଟଙ୍କା ଉଠାଇବା ପାଇଁ ଯେଉଁ ନମ୍ବର ବଟନ୍ ଗୁଡ଼ିକ ରହିଛି, ତାକୁ ଛୁଇଁବା ମାତ୍ରେ କରେଣ୍ଟର ଝଟକା, ସକ୍ ଲାଗୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଧଉଳି ଥାନାର ଇନ୍ଦିରା କଲୋନୀଠାରେ। ଏନେଇ ଅଭିଯୋଗ କରାଯାଇଥିଲା, କିନ୍ତୁ କୁହାଯାଉଛି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଜଣେ ଯୁବକ ଆଜି ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଇଥିଲେ, ନମ୍ବର ବଟନକୁ ଛୁଇଁବା ମାତ୍ରେ ତାଙ୍କୁ କରେଣ୍ଟ ମାରିଥିଲା। ଏଟିଏମ୍ରେ ଟେଷ୍ଟରଟିଏ ସେ ମାରିଥିଲେ, ଆଉ ସେଠି ଦେଖନ୍ତୁ କିଭଳି ଭାବରେ ଟେଷ୍ଟରରେ ମଧ୍ୟ କରେଣ୍ଟ ଦେଖାଉଛି। ଯଦି ଅସାବଧାନତା ବଶତଃ କାହାର ଜୀବନ ଚାଲିଯାଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ଏହି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏ ପ୍ରଶ୍ନ ଆନ୍ଦୋଳିତ କରିବ, କାରଣ ଆପଣ ଜାଣିଛନ୍ତି କିଛି ଦିନ ତଳେ ଦିଲ୍ଲୀରେ ଏକ ଜିମ୍ରେ ଟ୍ରେଡମିଲ୍ ବ୍ୟବହାର କରୁଥିବା ସମୟରେ ଜଣେ ଯୁବକଙ୍କୁ କରେଣ୍ଟ ମାରିଥିଲା ଏବଂ ତାଙ୍କର ସେଠି ମୃତ୍ୟୁ ହୋଇଯାଇଥିଲା। ତେଣୁ ଏଇଠି ଆମେ ଯେମିତି କହିଥାଉ କରେଣ୍ଟ ସାଙ୍ଗେ ଖେଳନି, ଏଠି କିଏ କରେଣ୍ଟ ସାଙ୍ଗେ ଖେଳୁଛି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଏଟିଏମ୍ର ଯେଉଁ ବଟନ୍ ରହିଛି, ସେଥିରେ ଟେଷ୍ଟର ମାରିଲେ କରେଣ୍ଟ ଦେଖାଉଛି। ସ୍ଥାନୀୟ ବାସିନ୍ଦା ଜଣକ ବୋଧହୁଏ ପ୍ରଥମେ ସେଠିକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, କରେଣ୍ଟ ତାଙ୍କୁ ମାରିବା ପରେ ସେ ଟେଷ୍ଟର ଆଣିକି ସେଠି ଚେକ୍ କରିଥିବେ।
ନିଶ୍ଚିତ ଭାବରେ ମୃଣାଲ, ଆପଣ ଜାଣିଥିବେ ଯେ ଧଉଳି ଥାନା ଅଞ୍ଚଳରେ ଯେଉଁ ଇନ୍ଦିରା କଲୋନୀ ଅଞ୍ଚଳ ରହିଛି, ସେଠି ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ରହିଛି, ଯେଉଁଥିରେ ଯେଉଁ ସ୍ଥାନୀୟ ଲୋକମାନେ ଯେତେବେଳେ ଟଙ୍କା ଉଠାଇବାକୁ ଯାଇଥିଲେ, ସେଠି ତାଙ୍କୁ କରେଣ୍ଟ ମାରିଥିଲା। ଯେତେବେଳେ ସେ ଏଟିଏମ୍ରେ ଯେଉଁ ନମ୍ବର ରହିଛି, ନମ୍ବର ଡିଜିଟ୍ ନମ୍ବର ରହିଛି, ସେ ନମ୍ବର ବଟମକୁ ଯେତେବେଳେ ଦବାଇଥିଲେ, ସେହି ସମୟରେ କରେଣ୍ଟ ମାରିଥିଲା ଏବଂ ଝଟକା ଖାଇ ଜଣେ ଯୁବକ ସେଠାରେ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ଏବଂ ଆଖପାଖରେ ଯେଉଁ ସବୁ ଦୋକାନୀ ଅଛନ୍ତି, ଯେତେବେଳେ ଯାଇକି ଚେକ୍ କରିଥିଲେ, ଏକ ଟେଷ୍ଟର ନେଇକି ଯେତେବେଳେ ଚେକ୍ କରିଥିଲେ, ଜଣାପଡ଼ିଥିଲା କି ଏଟିଏମ୍ ପୁରା ଚାର୍ଜ ହୋଇଯାଇଥିଲା। ଯାହା ସୂଚନା ରହିଛି କି ଗତ ଏଇ କିଛି ଦିନ ହେବ ଏଭଳି ଘଟଣା ସେଇ ଏଟିଏମ୍ରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ରହିଛି ସ୍ଥାନୀୟ ବ୍ୟାଙ୍କ ରହିଛି, ଏଟିଏମ୍ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ସେଠି କର୍ତ୍ତୃପକ୍ଷମାନଙ୍କୁ ସ୍ଥାନୀୟ ଲୋକେ ଜଣେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ସେଟା ସେଇ ଏଟିଏମ୍ ମେସିନ୍କୁ ଠିକ୍ କରାଯାଉନି। ତେବେ ନିଶ୍ଚିତ ଭାବରେ ଯଦି କୌଣସି ଅଘଟଣ ଘଟେ, ଯଦି ଏଇ କରେଣ୍ଟ ଲାଗିକି ଯଦି କାହାର ଜୀବନ ଯାଏ, ଏଥିପାଇଁ ଦାୟୀ କିଏ ରହିବେ? ଏହା
ସ୍ନିଗ୍ଧ, ଆମେ ଯେମିତି ଜାଣିଛେ ଯେ ସ୍ୱାଭାବିକ ଭାବରେ ଏଟିଏମ୍କୁ ବହୁ ଲୋକ ଯାଇଥାନ୍ତି ଟଙ୍କା ଉଠାଇବା ପାଇଁ, ସେଠି ଛୋଟ ପିଲାଙ୍କୁ ମଧ୍ୟ ସାଙ୍ଗରେ ନେଇ ଯାଇଥାଇ ପାରନ୍ତି। ତେଣୁ ଦୁର୍ଘଟଣା ଘଟିଲେ କେତେ ସାଂଘାତିକ ଦୁର୍ଘଟଣା ଘଟିବ, ସେ କଥାଟି ଟିକେ ଚିନ୍ତା କରନ୍ତୁ। ତା ସହିତ ଯେଉଁ କଥା ଆପଣ କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଙ୍ଗୁଠି ବ୍ୟାଙ୍କ ଆଡ଼କୁ ଉଠିବ। କିନ୍ତୁ ଯେଉଁ ଏଜେନ୍ସି ଗୁଡ଼ିକ ସେଇ ଦାୟିତ୍ୱରେ ରହିଛନ୍ତି, ତାର ରକ୍ଷଣାବେକ୍ଷଣ କରିବା କଥା, ତାଙ୍କୁ ନିଶ୍ଚିତ ବ୍ୟାଙ୍କ କର୍ତ୍ତୃପକ୍ଷ ତାଗିଦ କରିବା କଥା ଯେ ଏ ପ୍ରକାର ଘଟଣା କାହିଁକି ଘଟିଛି, ତୁରନ୍ତ କାହିଁକି ଠିକ୍ କରାଯାଉ ନାହିଁ, ସେ ଦିଗରେ ମଧ୍ୟ କିଛି ପଦକ୍ଷେପ କାହିଁକି ନିଆଯାଏ ନାହିଁ, ସେ ପ୍ରଶ୍ନଟି ତ ସ୍ୱାଭାବିକ ଭାବରେ ବ୍ୟାଙ୍କ ପଚାରିବା କଥା।
ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକେ କହିବା କଥା, ଯେତେବେଳେ ଆଜି ଯେତେବେଳେ ଜଣେ ଯୁବକ ଟଙ୍କା ଉଠାଇବା ପାଇଁ ଯାଇଥିଲେ ଏବଂ ତାଙ୍କର ଯେତେବେଳେ ପାସୱାର୍ଡ ଦବାଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ତାଙ୍କୁ କରେଣ୍ଟ ଲାଗିଥିଲା, ଝଟକା ଲାଗିଥିଲା, ଯେଉଁଥିପାଇଁ ସେ ଛିଟିକି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ମଧ୍ୟ ଗତ କିଛି ଦିନ ହେବ ଯାହା ସେଇ ଯୁବକ ଜଣକ କହିବା କଥା ଯେ ଏଇ ଘଟଣାକୁ ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା ଏବଂ ଏଇ 4 ଦିନ ହେବ ବ୍ୟାଙ୍କର ଯେଉଁ ଏଟିଏମ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ରହିଛି, ସେଥିରେ ଟଙ୍କା ଭର୍ତ୍ତି କରିବା ପାଇଁ ଯେଉଁ ଏଜେନ୍ସି ଆସିଥିଲା ତାଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରାଗଲା ନାହିଁ। ଯଦି ଆବଶ୍ୟକ
ମାନେ ସିଏ ଯେତେବେଳେ ଟଙ୍କା ପରିବର୍ତ୍ତନ କରୁଛନ୍ତି, ଟଙ୍କା ଆଡ୍ କରାଯାଉଛି, ସେ ସମୟରେ କରେଣ୍ଟ ଲାଗୁନାହିଁ?
ନିଶ୍ଚିତ ଭାବରେ ସେଟା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ନେଇକି ସ୍ପଷ୍ଟ ସୂଚନା ଦେବେ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ସ୍ଥାନୀୟ ଲୋକେ କହିବା କଥା ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ଯେଉଁମାନେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଆସୁଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ କାହିଁକି ଗୁରୁତ୍ୱର ସହ ନିଆଗଲା ନାହିଁ, କାହିଁକି ସେ ଏଟିଏମ୍ର ଯେଉଁ କରେଣ୍ଟ ସକ୍ ଲାଗୁଛି ସେଟା କାହିଁକି ଠିକ୍ କରାଗଲା ନାହିଁ, ଏ ନେଇକି ଯେଉଁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବରେ ଏ ନେଇକି ବ୍ୟାଙ୍କର କର୍ତ୍ତୃପକ୍ଷ ହୁଅନ୍ତୁ, ଯେଉଁ ଏଜେନ୍ସି ଟଙ୍କା ଭରୁଛନ୍ତି।
ସେମାନେ ହୁଅନ୍ତୁ, ଏ ଘଟଣାକୁ ଗୁରୁତର ସହ ନେବା ଦରକାର ରହିଛି। ତେବେ କୌଣସି ଯେମିତି ଜୀବନ ନଷ୍ଟ ନ ହୁଏ କିମ୍ବା କାହାର ଜୀବନ ଯେମିତି ନଯାଏ, ସେଥି ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସେଇ ଯେଉଁ ଏଜେନ୍ସି କଥା କହୁଛନ୍ତି, ଏଜେନ୍ସି ହୁଅନ୍ତୁ, ଯେମିତି ଏକୁ ସତର୍କ ରହିବା ଦରକାର ଏବଂ ଗୁରୁତର ସହ ନେବା ଦରକାର। କାହିଁକିନା ଆପଣ ଦେଖିଥିବେ ଯେ ଯାହା ସ୍ଥାନୀୟ ଲୋକେ କହିବା କଥା, ଏଟା ଆଜିର ଘଟଣା ନୁହେଁ, ଏ ଗତ କିଛି ଦିନ ହେବ ସେଇ ଏଟିଏମ୍ରେ ଏଇଭଳି କରେଣ୍ଟ ସକ୍ ଲାଗୁଛି। ଏଇ ଯୁବକ ଏକା ନୁହନ୍ତି, ଆହୁରି ପୂର୍ବରୁ ମଧ୍ୟ 2ରୁ 3 ଜଣ ଯୁବକ କରେଣ୍ଟ ଖାଇଥିବା କଥା ମଧ୍ୟ ଯାହା ଅଭିଯୋଗ ଆଣିଛନ୍ତି। ତେବେ ଏ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ। ତେବେ ନିଶ୍ଚିତ ଭାବରେ ଯେଉଁ ଆଜି ଯେଉଁ ଘଟଣା ଘଟିଛି କିମ୍ବା ଆଜି ଯେହେତୁ ଟେଷ୍ଟର ମାରିବା ଦ୍ୱାରା ଜଣା ପଡ଼ିଥିଲା କି ଏଟିଏମ୍ ଚାର୍ଜ ହୋଇଯାଇଛି, ଏଟିଏମ୍ରେ କରେଣ୍ଟ ଆସୁଛି, ତେବେ ନିଶ୍ଚିତ ଭାବରେ ଯଦି କୌଣସି ଅଘଟଣ ଘଟିଥାନ୍ତା କିମ୍ବା କାହାର ଜୀବନ ଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଏହା
ସ୍ନିଗ୍ଧ, ଯେମିତି ଆମେ ଆପଣ ପ୍ରଥମରୁ ଆଲୋଚନା କରୁଥିଲେ, ଆମେ ଜାଣିଛେ ଯେ ଯେହେତୁ ମାନେ ବ୍ୟାଙ୍କର ଗୁରୁଦାୟିତ୍ୱ ଏଠି ରହୁଛି କିଭଳି ଭାବରେ ଯେଉଁ ଏଟିଏମ୍ ରହିଛି ତା ଅଧୀନରେ ଯେଉଁ ଏଟିଏମ୍ ଗୁଡ଼ିକ ରହିଛି ତାକୁ କିଭଳି ଠିକ୍ ଢଙ୍ଗରେ ରକ୍ଷଣାବେକ୍ଷଣ କରାଯାଇପାରିବ, ନଚେତ୍ ଯେମିତି ଇଏ କରେଣ୍ଟ କଥା ହେଉ ବା ବିଭିନ୍ନ ସମୟରେ ଆମେ ଯେମିତି ଦେଖୁଛେ ଯେ କେଉଁଠି ଟଙ୍କା ବାହାରୁ ନାହିଁ, କେଉଁଠି ଲୋକ ଯାଇ ବାରମ୍ବାର ଫେରୁଛନ୍ତି, କେଉଁଠି ସିକ୍ୟୁରିଟିକୁ ନେଇ ମଧ୍ୟ ଲାପ୍ସେସ୍ ରହିଛି, ଏସବୁ ବିଭିନ୍ନ ପ୍ରସଙ୍ଗ ରହିଛି। ଅନ୍ତତଃ ସେ ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୃହତ୍ତର ଦୃଷ୍ଟିକୋଣରୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କିଛି ଠୋସ୍ ପଦକ୍ଷେପ ନିଆଯାଇପାରିବ, ଯେଉଁ ଏଜେନ୍ସି ଗୁଡ଼ିକ କାମ କରୁଛନ୍ତି ସେମାନଙ୍କୁ କେମିତି ବାଧ୍ୟ କରାଯାଇପାରିବ, ଆପଣମାନେ ଠିକ୍ ଭାବରେ କାମ କରନ୍ତୁ, ନହେଲେ ଆପଣ ଆଉ ସୁଯୋଗ ପାଇବେନି ଏଇ ଏଜେନ୍ସିରେ ରହିବା ପାଇଁ। ଏ ପ୍ରକାର ସୁଯୋଗ ମଧ୍ୟ ସେମାନଙ୍କ ନିକଟରେ ରହିଛି।
ନିଶ୍ଚିତ ଭାବରେ ଯେଉଁ ଏଜେନ୍ସି ଟଙ୍କା ଭରୁଛନ୍ତି ସେମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତାଗିଦ କରିବାର ଆବଶ୍ୟକତା ରହିଛି। ଯେତେବେଳେ ସେମାନେ ଟଙ୍କା ଭରୁଛନ୍ତି, ସେମାନେ ସେଇ ବ୍ୟାଙ୍କର ଏଟିଏମ୍କୁ ଠିକ୍ ଭାବରେ ଯାଞ୍ଚ କରିବାର ରହିଛି, କେଉଁଠି ସର୍ଟ ସର୍କିଟ୍ ହୋଇଛି କି, କିମ୍ବା ଯଦି ସର୍ଟ ସର୍କିଟ୍ ହୋଇଥାଏ ତେବେ ଯେଉଁ ଇଲେକ୍ଟ୍ରିସିଆନ ରହିଛନ୍ତି ସେମାନଙ୍କୁ ଆଣି ଠିକ୍ କରିବାର ଆବଶ୍ୟକତା ରହିଛି।
ପ୍ରଥମେ ତ ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ନଚେତ୍ କିଛି ବଡ଼ ଅଘଟଣ ବି ଘଟିପାରେ। ଯେହେତୁ ଆମେ ଦେଖୁଛେ ଯେଉଁ ସ୍ଥାନୀୟ ବାସିନ୍ଦା, ଯେଉଁ କଷ୍ଟମର ଜଣକ ରହିଛନ୍ତି, ସେ ଗୋଟେ ଟେଷ୍ଟର ନେଇ ଚେକ୍ କରୁଛନ୍ତି ଏବଂ ସେଥିରେ ମଧ୍ୟ କରେଣ୍ଟ ଦେଖାଉଛି। ତୁରନ୍ତ ତାକୁ ବନ୍ଦ କରିବା ଦରକାର ଏବଂ ପ୍ରକୃତରେ କ'ଣ ତା ପଛରେ ଅସୁବିଧା ରହିଛି ତାର କାରଣ ମଧ୍ୟ ଅନୁଧ୍ୟାନ କରି ତାକୁ ସଜାଡ଼ିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।